ଖୋର୍ଦ୍ଧାକୁ ନିଶା ମୁକ୍ତ କରିବା ପାଇଁ ଆକ୍ସନମୋଡରେ ନୂଆ ଏସପି ସାଗରିକା ନାଥ ଗଠନ କରିଛନ୍ତି ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ। ଏହି ଟିମ୍ ଖୋର୍ଦ୍ଧା ଅଞ୍ଚଳରେ ଚାଲିଥିବା ବ୍ରାଉନ୍ ସୁଗାର କାରବାରକୁ ସମ୍ପୂର୍ଣ୍ଣ ମୁକ୍ତ କରିବାର ଲକ୍ଷ୍ୟ ରଖି ଆରମ୍ଭ କରିଛି କାର୍ଯ୍ୟ। ଲୋକଙ୍କଠାରୁ ସୂଚନା ପାଇବାକୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ଆଜି ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ବରୁଣେଇ ରାସ୍ତାରେ ଧଳାଜହର କାରବାର ଚାଲିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଧରିଥିଲା ପୋଲିସ ଟିମ୍। ଚଢ଼ାଉ ବେଳେ 2 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 40 ଗ୍ରାମ ବ୍ରାଉନ୍ ସୁଗର, 4ଟି ମୋବାଇଲ, 2ଟି ବାଇକ୍ ସହ ନଗଦ 6000 ଟଙ୍କା ଜବତ ହୋଇଛି।
ଏଥିରେ ଆମର ଯୋଉ ଶାଗୁଆନ ଜଙ୍ଗଲ ଅଛି ଗଡ଼ଖୋର୍ଦ୍ଧା ପାଖରେ, ସେଇ ପାଖରେ 2 ଜଣ ବ୍ୟକ୍ତି with the intention of selling brown sugar ସେମାନେ ସେଠି ଛିଡ଼ା ହେଇଥିଲେ ତାଙ୍କ ଗାଡ଼ି ପାଖରେ। ସାଙ୍ଗେ ସାଙ୍ଗେ ତାଙ୍କ ଟିମ୍କୁ ଆମର ଟିମ୍ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ ହେଇଥିଲା। ଆଉ ତାଙ୍କର ଏକ୍ସକ୍ଲୁସିଭ ଆଣ୍ଡ କନସିୟସ୍ ପୋଜିସନରୁ ପାଖାପାଖି 40 ଗ୍ରାମ୍ସ ବ୍ରାଉନ୍ ସୁଗର ଆମର ବର୍ତ୍ତମାନ ରିକଭର ହେଇଛି।